Hello everyone, welcome to ICare Junior. ଓଡ଼ିଶା ଭାରତର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ବନିବା ଏବଂ ସ୍ୱତନ୍ତ୍ର ପ୍ରଦେଶ ବନିବା ଏତେ ସହଜ ନଥିଲା। ତାର ଐତିହାସିକ ପୃଷ୍ଠଭୂମି ଅଛି। ସେହି ସମୟରେ ଓଡ଼ିଶା ବିକ୍ଷିପ୍ତ ହୋଇଥିଲା। ଆମେ ଯଦି ଉପକୂଳ କଥା କହିବା, ପଶ୍ଚିମବଙ୍ଗରେ ବେଙ୍ଗଲ ପ୍ରେସିଡେନ୍ସି, ସେଣ୍ଟ୍ରାଲରେ ସମ୍ବଲପୁର ଏବଂ ଦକ୍ଷିଣରେ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। ଓଡ଼ିଶା କଥା ଯଦି କହିବା, ଓଡ଼ିଶାର କଲଚର, ଓଡ଼ିଶାର ପରମ୍ପରାକୁ ନେଇକି ବଞ୍ଚି ରହୁଥିବା ଲୋକ ବା ଓଡ଼ିଆ ଭାଷାଭାଷୀ ଲୋକ ବହୁତ ହି କମ ହୋଇଯାଇଥିଲେ। ତ ଆଜିର ଟପିକ ହେଉଛି କି କେଉଁଭଳି ଭାବରେ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ବନିପାରିଲା ଏବଂ ଉତ୍କଳ ଦିବସର ମହତ୍ଵ କ'ଣ, ସେଇ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ। ଯେଉଁମାନେ ବି ଷଷ୍ଠ ଶ୍ରେଣୀ ଓଏଭି ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଗୋଟେ ସ୍ୱପ୍ନ ଅଛି କି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢିବାର, ତା ପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ ପଡିବ। ତ ଆଇକେୟାର ଜୁନିୟର ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ଡେଡିକେଟେଡ ବ୍ୟାଚ୍ ଆସିଯାଇଛି, ପ୍ରକାଶ ବ୍ୟାଚ୍, ଯୋଉଥିରେ କି ଆମେ recorded class, class note, PDF, practice set, one to one mentorship up to exam ପର୍ଯ୍ୟନ୍ତ ଆମେ ପ୍ରୋଭାଇଡ କରିବୁ। ଏହାର ପ୍ରାଇସ୍ ଅଛି 449, ବର୍ତ୍ତମାନ ଅଫର ପ୍ରାଇସରେ ଅଛି। ଏହାର ଓରିଜିନାଲ ପ୍ରାଇସ୍ ହେଉଛି 999। ଯଦି ବର୍ତ୍ତମାନ ଆପଣ ଜୁନ 15 ଭିତରେ ଏହି ବ୍ୟାଚରେ ଏନରୋଲ କରୁଛନ୍ତି, ତାହେଲେ ଆପଣଙ୍କୁ 449 ରୁପିସରେ ମିଳିବ। ଅପ୍ ଟୁ ଏକ୍ଜାମ ପର୍ଯ୍ୟନ୍ତ ଆମର ଗାଇଡାନ୍ସ ରହିବ। ଆପଣମାନେ ସିଧାସଳଖ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ଆଇକେୟାର ଜୁନିୟର ଆପ୍ଲିକେସନକୁ ଇନଷ୍ଟଲ କରିପାରିବେ ଏବଂ ଷ୍ଟୋରକୁ ଯାଇକି ଏହି କୋର୍ସକୁ ଏନରୋଲ କରିପାରିବେ। ଆପଣମାନେ ଜାଣିଛନ୍ତି କି 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ବନିଥିଲା। ସେଇ ସମୟରେ ଇଏ ହେଉଛି ଦସ୍ତାବିଜ ଆଉ ବର୍ତ୍ତମାନର ଓଡ଼ିଶା। ଗତ ଥର ଗୋଟିଏ ଭିଡିଓରେ ବା ପ୍ରିଭିୟସ ଭିଡିଓରେ ଆମେ ଡିସ୍କସନ କରିଥିଲେ କି ଓଡ଼ିଶାର 30ଟି ଜିଲ୍ଲା କେଉଁଭଳି ଭାବରେ ବନିଥିଲା, 30ଟି ଜିଲ୍ଲା ବନିବାର ଇତିହାସ କ'ଣ ଥିଲା, ସେ ବିଷୟରେ ଆମେ ଜାଣିଥିଲେ। ଇଏ ହେଉଛି ବର୍ତ୍ତମାନର ଓଡ଼ିଶା। ଆଉ ସେଇ ସମୟରେ ପିଲେ, ଆପଣ ଦେଖିପାରୁଛନ୍ତି ଗ୍ୟାଜେଟ ଅଫ ଇଣ୍ଡିଆ ର କିଛିଟା ଦସ୍ତାବିଜ। ଆଜକୁ ପ୍ରାୟ 90 ବର୍ଷ ପୂର୍ବେ 1 ଏପ୍ରିଲ 1936 ମସିହାରେ ଭାରତର ଇତିହାସରେ ଏକ ନୂତନ ଅଧ୍ୟାୟ ଲେଖାଯାଇଥିଲା। ସେଇ ନୂତନ ଅଧ୍ୟାୟଟି କ'ଣ ନା ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ବନିଥିଲା। ଏହା କେବଳ ଗୋଟିଏ ନୂତନ ପ୍ରଦେଶର ଜନ୍ମ ଦେଇନଥିଲା, ବରଂ କୋଟି କୋଟି ଓଡ଼ିଆ ଭାଷା ଭାଷୀଙ୍କ ସ୍ୱାଭିମାନର ବିଜୟ ଥିଲା। ଯେମିତି ମୁଁ କହିଲି, ଓଡ଼ିଶା ବିକ୍ଷିପ୍ତ ହୋଇଯାଇଥିଲା, ଓଡ଼ିଆ ଭାଷାଭାଷୀ ଲୋକ ବହୁତ ହି କମ ହୋଇଯାଇଥିଲେ, ଓଡ଼ିଆକୁ ଭଲ ପାଉଥିବା ଲୋକ କମି ଯାଇଥିଲେ। ତ ସେହି କୋଟି କୋଟି ଓଡ଼ିଆ ଲୋକଙ୍କର ଗୋଟେ ବିଜୟ ଥିଲା। ଓଡ଼ିଶା ଆଧୁନିକ ଭାରତର ସେହି ପ୍ରଥମ ରାଜ୍ୟ ପାଲଟିଲା ଯାହାକୁ ଭାଷା ଭିତରେ ଗଠନ କରାଯାଇଥିଲା। ଏହି ଦିନକୁ ଆମେ ଉତ୍କଳ ଦିବସ ରୂପେ ଭାରି ଗର୍ବର ସହ ପାଳନ କରୁଛୁ ଏପ୍ରିଲ 1 ତାରିଖକୁ। 1568ରେ ମୁକୁନ୍ଦ ଦେବଙ୍କ ପରାଜୟ ସହିତ ଓଡ଼ିଶା ନିଜର ସ୍ୱାଧୀନତା ହରାଇଥିଲା। ମୁକୁନ୍ଦ ଦେବଙ୍କର ପରାଜୟ ହୋଇଥିଲା ଏବଂ ଓଡ଼ିଶା ସେଇ ସମୟରେ ନିଜର ସ୍ୱାଧୀନତାକୁ ହରାଇଥିଲା। 1803ରେ ଯେତେବେଳେ ଇଂରେଜ ଶାସନ ଆସିଲା, ସେମାନେ ପ୍ରଶାସନିକ ସୁବିଧା ପାଇଁ ଓଡ଼ିଆ ଭାଷୀ ଅଞ୍ଚଳକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। 1803ରେ ଇଂରେଜ ମାନେ ଓଡ଼ିଶାକୁ ଆସିଲେ ଏବଂ ତାଙ୍କର ପ୍ରଶାସନିକ ବ୍ୟବସ୍ଥାକୁ ଠିକ କରିବା ପାଇଁ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ଉପକୂଳ ଅଞ୍ଚଳ ବେଙ୍ଗଲ ପ୍ରେସିଡେନ୍ସିରେ, ଦକ୍ଷିଣ ଉପକୂଳ ମାଡ୍ରାସ ପ୍ରେସିଡେନ୍ସିରେ ଏବଂ ସେଣ୍ଟ୍ରାଲ ପ୍ରୋଭିନ୍ସରେ ରହିଲା, ସମ୍ବଲପୁର ସେଣ୍ଟ୍ରାଲ ପ୍ରୋଭିନ୍ସରେ ରହିଲା। ଫଳରେ ଓଡ଼ିଆମାନେ ନିଜ ମାଟିରେ ଅଳ୍ପ ସଂଖ୍ୟକ ହୋଇ ରହିଗଲେ। କୋର୍ଟ କଚେରୀ ଏବଂ ସ୍କୁଲରେ ଓଡ଼ିଆ ଭାଷାକୁ ଅବହେଳା କରାଗଲା, ଯାହା ଓଡ଼ିଆ ପରିଚୟ ପାଇଁ ବିପଦ ସୃଷ୍ଟି କଲା। ସେହି ସମୟରେ ପିଲେ, ଓଡ଼ିଆ ଭାଷାକୁ ନେଇକି ବିପଦ ସୃଷ୍ଟି ହୋଇଥିଲା। ଯଦି ଓଡ଼ିଶା ଖଣ୍ଡ ବିଖଣ୍ଡିତ ହେଇଯାଉଛି, ତାହେଲେ ଓଡ଼ିଶାର କିଛି ଇନଫ୍ଲୁଏନ୍ସ ରହିବନି, ଅନ୍ୟ ଭାଷାର ଇନଫ୍ଲୁଏନ୍ସ ରହିବ, ଯୋଉଟା କି ଓଡ଼ିଆ ଭାଷା ପାଇଁ ବିପଦ ଥିଲା। 1866ର ସେଇ ଭୟଙ୍କର ନଅ ଅଙ୍କ ଦୁର୍ଭିକ୍ଷ ଓଡ଼ିଶା ଇତିହାସରେ ଏକ କଳାଦାଗ ଥିଲା, ଯେଉଁଥିରେ ପ୍ରାୟ ଏକ ତୃତୀୟାଂଶ ଜନସଂଖ୍ୟା ମୃତ୍ୟୁବରଣ କରିଥିଲେ। କିନ୍ତୁ ଏହି ଦୁଃଖଦ ଘଟଣା ଇଂରେଜମାନଙ୍କୁ ଓଡ଼ିଶା ପ୍ରତି ଦୃଷ୍ଟି ଦେବାକୁ ବାଧ୍ୟ କରିବା ସହ ଓଡ଼ିଆ ବୁଦ୍ଧିଜୀବୀଙ୍କ ମଧ୍ୟରେ ଏକ ନୂତନ ଚେତନା ଜାଗ୍ରତ କଲା ଏବଂ 1866ରେ ଉତ୍କଳ ଦୀପିକା ପରି ଖବରକାଗଜ ଓଡ଼ିଆ ଅସ୍ମିତାର ସ୍ୱର ଉତ୍ତୋଳନ କଲା। ଉତ୍କଳ ଦୀପିକା ହଉଛି ପିଲେ ଆମ ଓଡ଼ିଶାର ଗର୍ବ, ଆମେ ଗର୍ବ କରିବା କଥା। ବର୍ତ୍ତମାନ ଓଡ଼ିଶାରେ ତୁମେମାନେ ଦେଖୁଥିବ, ଡିଜିଟାଲ ମିଡିଆ ହେଇଗଲା, ପ୍ରିଣ୍ଟ ମିଡିଆ, ତୁମେ ମାନେ ପ୍ରିଣ୍ଟ ମିଡିଆ ହଉଛି ଖବରକାଗଜ। ଏତେ ଗୁଡାଏ ଖବରକାଗଜ ଅଛି, କିନ୍ତୁ ସେଇ ଖବରକାଗଜକୁ ବାଟ ଦେଖାଇବା ଲୋକ କିଏ ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା ହଉଛି ପିଲାମାନେ ଓଡ଼ିଶାର ପ୍ରଥମ ଖବରକାଗଜ। ଗୌରୀ ଶଙ୍କର ରାୟ ଏବଂ ରାଧାରଥ ରାୟଙ୍କ ପରି ଲେଖକମାନେ ନିଜ ଲେଖନୀ ମାଧ୍ୟମରେ ଲୋକଙ୍କୁ ଏକଜୁଟ କଲେ। ସେତେବେଳେ ପିଲାମାନେ ସେଇ କଲମର କେତେ ମହତ୍ଵ ଥିଲା ତୁମେମାନେ ହୁଏତ ବର୍ତ୍ତମାନ ବୁଝିପାରୁନଥିବ, କିନ୍ତୁ କଲମର ବହୁତ ହି ମହତ୍ଵ ଥିଲା। ସେଇ କଲମ ହିଁ ପିଲାମାନେ ଲୋକଙ୍କୁ ଏକଜୁଟ କରିପାରୁଥିଲା ଆନ୍ଦୋଳନ କରିବା ପାଇଁ, ନିଜର ହକ୍ ପାଇଁ ଲଢିବା ପାଇଁ ଏବଂ ନିଜର ହକକୁ ବ୍ୟକ୍ତ କରିବାରେ ସାହାଯ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ପିଲେ ତୁମେମାନେ ଦେଖୁଛ, ସୋସିଆଲ ମିଡିଆ ହେଇଯାଉ, ଡିଜିଟାଲ ମିଡିଆ, ଯୋଉ କୌଣସି ବିନା ପ୍ଲାଟଫର୍ମ, କିନ୍ତୁ ସେଇ ସମୟରେ ସେଇ କଲମ ମୁନର ବହୁତ ହି ଶକ୍ତି ଥିଲା। ତ ଉତ୍କଳ ଦୀପିକାର ଏଇଭଳି ଭାବରେ ପିଲାମାନେ ଜନ୍ମ ହୋଇଥିଲା ଓଡ଼ିଶାରେ। ଏହି ଆନ୍ଦୋଳନକୁ ପ୍ରକୃତ ଦିଗ୍ଦର୍ଶନ ମିଳିଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ। ଉତ୍କଳ ଗୌରବ ମଧୁସୂଦନ ଦାସ ଆମେମାନେ ଛୋଟବେଳୁ ପଢି ଆସୁଛନ୍ତି, ହେଲା, ଭଲ ପାଠ ପଢିବି, କାଳିଆ ଘୋଡାରେ ଚଢିବି, ମଧୁ ବାରିଷ୍ଟର ସଙ୍ଗେ ଲଢିବି। ଇଏ ହଉଛନ୍ତି ସେହି ମଧୁ ବାରିଷ୍ଟର। ସେ ଅନୁଭବ କଲେ ଯେ ବିକ୍ଷିପ୍ତ ହୋଇ ରହିଥିବା ଓଡ଼ିଆ ମାନଙ୍କୁ ଗୋଟିଏ ମଞ୍ଚକୁ ଆଣିବା ଜରୁରୀ। ସେଥିପାଇଁ 1903 ମସିହାରେ ସେ କଟକ ଠାରେ ଉତ୍କଳ ସମ୍ମିଳନୀ ପିଲାମାନେ ପ୍ରତିଷ୍ଠା କରିଥିଲେ। ସେଇ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ସମୟରେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ପିଲାମାନେ ଡକା ଯାଇଥିଲା। ସେଇ ସମୟରେ ଏହି ସଂଗଠନ ଶପଥ ନେଲା। କୋଉ ସଂଗଠନ ନା ଉତ୍କଳ ସମ୍ମିଳନୀ ସଂଗଠନ ଶପଥ ନେଲା, ଯେ ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଭାଷୀ ଅଞ୍ଚଳ ଏକ ହୋଇନାହାନ୍ତି, ସଂଘର୍ଷ ଥମିବ ନାହିଁ। ଏହି ସଂଘର୍ଷ ତ ଚାଲିବ। ମଧୁବାବୁଙ୍କ ସହ ପଣ୍ଡିତ ଗୋପବନ୍ଧୁ ଦାସ, ଫକୀର ମୋହନ ସେନାପତି ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପରି ମହାନାୟକ ମାନେ ଏହି ଆନ୍ଦୋଳନକୁ ଜନମାନସରେ ପହଞ୍ଚାଇଥିଲେ। ତ ପିଲାମାନେ, ବର୍ତ୍ତମାନ ଯୋଉ ଆମେ ଆଧୁନିକ ଓଡ଼ିଶା ଦେଖୁଛୁ, ସେଇ ଆଧୁନିକ ଓଡ଼ିଶା ପଛରେ ପିଲାମାନେ ଏହି ସବୁ ମହାପୁରୁଷଙ୍କର ଅବଦାନ ତ ଅଛି। ଠିକ ଅଛି। ଇଏ ହଉଛି ଉତ୍କଳ ସମ୍ମିଳନୀର ପିଲାମାନେ ତୁମେମାନେ ଦେଖିପାରୁଥିବ କିଛିଟା ଭିଜୁଆଲ ମୁଁ ଟ୍ରାଏ କରିଛି ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ବା ଉପସ୍ଥାପନା କରିବା ପାଇଁ। ଦୀର୍ଘ ଦିନର ସଂଘର୍ଷ ଚାଲିଲା। ଦୀର୍ଘ ଦିନର ସଂଘର୍ଷ ପରେ 1928ରେ ସାଇମନ କମିଶନ ଓଡ଼ିଆ ମାନଙ୍କ ଦାବିକୁ ଯଥାର୍ଥ ବୋଲି ମାନିଲେ। 1928 ମସିହାରେ ଭାରତକୁ ସାଇମନ କମିଶନ ଆସିଥିଲା ଏବଂ ସେଇ ସମୟରେ ବହୁତ ହି ଜୋରସୋରରେ ଆନ୍ଦୋଳନ ଚାଲିଲା, ସାଇମନ ଗୋ ବ୍ୟାକ୍, ସାଇମନ ତୁମେ ଫେରି ଯାଅ। ସିଏ ତ ଇତିହାସ କଥା ହେଇଯିବ, ସେଇ କଥା ଆଜି ଆମେ ହେବା ନାହିଁ। ଆମେ କେବଳ ଉତ୍କଳ ପ୍ରଦେଶ କଥା ହେବା। ଉତ୍କଳ ପ୍ରଦେଶର ଗଠନ କିପରି ହେଇଥିଲା, ଉତ୍କଳ ପ୍ରଦେଶ କେଉଁଭଳି ଭାବରେ ସ୍ୱତନ୍ତ୍ର ହେଇଥିଲା, ସେଇ ବିଷୟରେ ଆମେ କଥା ହେବା। ତ ସେଇ ସମୟରେ 1928ରେ ସାଇମନ କମିଶନ ଓଡ଼ିଆମାନଙ୍କ ଦାବିକୁ ଯଥାର୍ଥ ବୋଲି ମାନିଲେ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ରାଉଣ୍ଡ ଟେବୁଲ କନଫରେନ୍ସରେ ଏହି ପ୍ରସଙ୍ଗକୁ ଦୃଢ ଭାବରେ ଉପସ୍ଥାପନା କଲେ। ଶେଷରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935, ଯାହାର କି ପିଲାମାନେ ଏହି ଯୋଉ ଆକ୍ଟ ବା ଅଧିନିୟମ ରହିଲା, ଏହି ଅଧିନିୟମର ଆମେ 70% ଭାରତର ସମ୍ବିଧାନରେ ଆମେ କଣ ୟୁଜ କରୁଛନ୍ତି ବା ଭାରତର ସମ୍ବିଧାନର 70% ଆମେ ଏଇଠୁ ଆଣିଛନ୍ତି। ସେହି ଅଧୀନରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବାକୁ ଅନୁମୋଦନ ମିଳିଲା। କେବେ? 1935, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ। ଏବଂ ସେହି ସୁଦିନ ଆସିଲା 1 ଏପ୍ରିଲ 1936, ଯେତେବେଳେ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ ଏହି ଛଅଟି ଜିଲ୍ଲାକୁ ନେଇକି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା ବା ଭାଷା ଭିତ୍ତିକ ରାଜ୍ୟ ଗଠନ ହେଲା। ଆମେ ଗତ ଭିଡିଓରେ ଜାଣିଥିଲେ, ଛଅଟା ପୂର୍ବରୁ ତିନିଟା ଜିଲ୍ଲା ଥିଲା, ତିନିଟାରୁ ପିଲାମାନେ ଛଅଟା ଜିଲ୍ଲା ହେଲା, ତାପରେ 13ଟା ଜିଲ୍ଲା ହେଲା, 13ଟାରୁ 30ଟା ଜିଲ୍ଲା କେଉଁଭଳି ଭାବରେ ହେଇଥିଲା। ଯଦି ଭିଡିଓ ଦେଖିନାହାନ୍ତି, ଡେସ୍କ୍ରିପସନ ଲିଙ୍କ ଅଛି, ନିହାତି ଭାବରେ ଦେଖିବେ ଏବଂ ଓଡ଼ିଶାକୁ ପିଲାମାନେ ନିହାତି ଭାବରେ ଭଲ ପାଇବା ଆସିଯିବ ଓଡ଼ିଆ ହିସାବରେ। ଏବଂ ସାର୍ ଜନ୍ ଅଷ୍ଟିନ ହବାକ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଲେ। ପ୍ରଶ୍ନ ମଧ୍ୟ ଆସେ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ନା ସାର୍ ଜନ୍ ଅଷ୍ଟିନ ହବାକ। ଏଇଭଳି ଭାବରେ ପିଲେ ଓଡ଼ିଶା ଆମର ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲା। ଆମେ ପ୍ରତିବର୍ଷ ଏପ୍ରିଲ 1 କୁ ଉତ୍କଳ ଦିବସ ଭାବେ ପାଳନ କରି ଆସୁଛୁ। ଏହି ଦିନଟି ସେହି ସ୍ୱାଭିମାନର ପ୍ରତୀକ। ଏହି ଦିନଟି ହେଉଛି ପିଲାମାନେ ସ୍ୱାଭିମାନର ପ୍ରତୀକ, ଯାହା ନିଜ ଭାଷାକୁ ବିଲୁପ୍ତ ହେବାରୁ ରକ୍ଷା କରିଥିଲା। ଓଡ଼ିଆ ଭାଷାକୁ ବିଲୁପ୍ତ ହେବାରୁ ପିଲାମାନେ ରକ୍ଷା କରିଥିଲା। ତ ପ୍ରତ୍ୟେକ ବର୍ଷ ଏପ୍ରିଲ 1 କୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛୁ। ଓଡ଼ିଶାର ଏହି ସଫଳତା ହିଁ ପରବର୍ତ୍ତୀ ସମୟରେ ଭାରତରେ ଭାଷା ଭିତରେ ରାଜ୍ୟ ପୁନର୍ଗଠନ ବା ଷ୍ଟେଟ୍ସ ରିଅର୍ଗାନାଇଜେସନ ମୂଳଦୁଆ ପକାଇଥିଲା। ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶ ସ୍ୱାଧୀନତା ପରେ ପିଲାମାନେ ଆନ୍ଧ୍ରପ୍ରଦେଶ ଭାଷାଭିତ୍ତିକ ରାଜ୍ୟ ବନିଥିଲା। ସ୍ୱାଧୀନତା ପୂର୍ବରୁ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ବନିଥିଲା। ଏଥିରେ କନଫ୍ୟୁଜ ହବ ନାହିଁ। 2011ରେ ଓଡ଼ିଶା, ORISSA, ଓଡ଼ିଶାର ନାମ ପରିବର୍ତ୍ତନ କରିକି ଓଡ଼ିଶା କରାଗଲା ଏବଂ ଭାଷାର ନାମ ଓଡ଼ିଆ କରାଗଲା। ଓରିଆ ଆଗରୁ ଲେଖାଯାଉଥିଲା, ଓରିଆକୁ ପରିବର୍ତ୍ତନ କରିକି ଓଡ଼ିଆ କରାଗଲା, ଯାହା ଏହି ଗୌରବମୟ ଯାତ୍ରାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଥିଲା। ତୁମେମାନେ ଦେଖିଥିବ, ତୁମମାନଙ୍କର ଗାଡି ଯଦି ପୁରୁଣା, 10 ବର୍ଷ ପୁରୁଣା ଗାଡି ବା 15 ବର୍ଷ ପୁରୁଣା ଗାଡି, ସେଥିରେ OR number ପ୍ଲେଟରେ ଲେଖା ଥିବାର ଦେଖିବ। କାହିଁକି ନା ସେଇ ସମୟରେ ଓରିଆ କୁହାଯାଉଥିଲା, ନା କି ଓଡ଼ିଆ। ତ 2011 ମସିହାରେ ପିଲେ ଓରିଆରୁ ଆମର କଣ ହେଇଗଲା? ଭାଷା ଓଡ଼ିଆ ହେଇଗଲା। ଓଡ଼ିଶାରୁ ଆମର କଣ ହେଲା ନା ଓଡ଼ିଶା। କେବେ ବି ପିଲାମାନେ କୋଉଠି ବି ଉଚ୍ଚାରଣ କରିବ, ମୋର ଗୋଟେ ତୁମମାନଙ୍କ ପାଇଁ ଉପଦେଶ ରହିବ, ତାକୁ ମାନିବ ନିହାତି ଭାବରେ। କେବେ ବି ପିଲାମାନେ ଓରିଆ କହିବନି। ଆମର ଭାଷା ହଉଛି ଓଡ଼ିଆ, ଆମ ରାଜ୍ୟ ନାମ ହଉଛି ଓଡ଼ିଶା, ନା କି ଓଡ଼ିଶା। କ୍ଲିୟର? ଆମେ ସଦା ସର୍ବଦା ଜଗନ୍ନାଥଙ୍କ ପାଖରେ ପିଲେ ଚିର ଋଣୀ, କୃତଜ୍ଞ। ଏବଂ ତୁମେମାନେ ଓଡ଼ିଆ ବୋଲି ଗର୍ବ କର କି ନାହିଁ? ଆଜ ଓଡ଼ିଆ ତୁମେମାନେ ଗର୍ବ କର କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ। ଏବଂ କେଉଁ କେଉଁ ଜିଲ୍ଲାରୁ ତୁମେମାନେ ଦେଖୁଛ, ସେଇଟା ମଧ୍ୟ ଜଣେଇବ, ଟିକେ ଖୁସି ଲାଗିବ। ଏବଂ ମହାପ୍ରଭୁଙ୍କ ପାଖରେ ପିଲାମାନେ ସବୁବେଳେ ପ୍ରାର୍ଥନା ରହିବ, ଓଡ଼ିଶା ବହୁତ ହି ଆଗକୁ ଯାଉ, ଓଡ଼ିଶା ଉନ୍ନତି ପଥରେ ଆଗେଇ ଚାଲୁ ଏବଂ ତୁମମାନଙ୍କର ପଢ଼ା ପଢ଼ି ଭଲ ରହୁ, ଭବିଷ୍ୟତ ଉଜ୍ଜଳ ହଉ। ଆମେ ସବୁବେଳେ ଜଗନ୍ନାଥଙ୍କ ପାଖରେ ପିଲାମାନେ ଋଣୀ ରହିବା ଏବଂ ପ୍ରାର୍ଥନା କରିବା। ପରିଶେଷରେ ଆପଣମାନେ ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ କରୁଛନ୍ତି, ତାହେଲେ ଏହି ପ୍ରକାଶ ବ୍ୟାଚରେ ଏନରୋଲ ହେଇପାରିବେ, ଯାହାର କି ପ୍ରାଇସ୍ ଅଛି 449। ଏଥିରେ ଆପଣଙ୍କୁ ରେକର୍ଡେଡ କ୍ଲାସ୍ ମିଳିବ, କ୍ଲାସ୍ ନୋଟ୍ PDF ଦିଆଯିବ, ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଦିଆଯିବ, ପ୍ରାକ୍ଟିସ ସେଟ୍ ଦିଆଯିବ, ଅପ୍ ଟୁ ଏକ୍ଜାମ ପର୍ଯ୍ୟନ୍ତ ପିଲାମାନେ ଗାଇଡାନ୍ସ ପ୍ରୋଭାଇଡ କରାଯିବ। ସବଜେକ୍ଟ, କୋଉ ସବଜେକ୍ଟର ଆପଣମାନଙ୍କର ଲୁଜ୍ ହଉଛି, କୋଉ ସବଜେକ୍ଟ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡିବ, ସେଇ ସବୁ ମେଣ୍ଟରସିପ୍ ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର ତ କରିବେ, ନିଜ ସାଙ୍ଗସାଥି, ପରିବାର ବର୍ଗଙ୍କ ସହିତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆଉ ମୁଁ ଯେମିତି କହିଲି ପିଲାମାନେ, ଆପଣ ଓଡ଼ିଆ ହିସାବରେ ନିଜକୁ କେତେ ଗର୍ବ ଫିଲ୍ କରୁଛନ୍ତି, ସେଟା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। କିଛି ବି ଡାଉଟ୍ ଆଣ୍ଡ କ୍ୱେରି ରୁହେ, ଆପଣମାନେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ, 7205453353। ଆଣ୍ଡ ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପରେ ଏଇ ବାରକୋଡକୁ ସ୍କାନ୍ କରିକି ଯୋଡ଼ି ହେଇ ରହିପାରିବେ। Thank you so much.